ନବବିବାହିତ ତଥା ଗର୍ଭବତୀ ମହିଳାଙ୍କୁ ହତ୍ୟା। ଶାଶୁ, ଶ୍ୱଶୁର, ନଣନ୍ଦ ଓ ଦିଅର ଏକ ପ୍ରକାର ସୁପରିକଳ୍ପିତ ହତ୍ୟା କରିଥିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ମୃତା ସମ୍ପ୍ରତି 3 ମାସର ଗର୍ଭବତୀ ଥିବା କୁହାଯାଉଛି। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଇହକାଳ ଓ ପରକାଳର ଦେବତା ଭାବେ ସ୍ୱାମୀକୁ ପାଇଥିଲେ ମଞ୍ଜୁଲତା। ମନରେ ଅସୁମାରୀ ସ୍ୱପ୍ନ ହେଲେ ଆଜି ମାଟିରେ ମିଶିଯାଇଛି। ଯୌତୁକ ଜୁଇରେ ଶେଷରେ ଜାଳିଦେଲେ ନରରାକ୍ଷସ। ଯାହାକୁ ନେଇ ମୃତଙ୍କ ବାପା ଘରଲୋକ ଗଭୀର ଶୋକ ପ୍ରକାଶ କରିବା ସହିତ ହତ୍ୟାକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ଦାବି କରିଛନ୍ତି। ସୂଚନା ମୁତାବକ, ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ଅଧୀନ ଦପା ଗ୍ରାମର ପୀତବାସ ଦାସଙ୍କ ଝିଅ ମଞ୍ଜୁଲତା ଦାସ ସହିତ ଚାନ୍ଦବାଲି ବାଲିଗାଁ ଗଜଗିରି ଗାଁର ଅଜୟ ମଲ୍ଲିକଙ୍କ ପୁଅ ସହିତ ଗତ ଜ୍ୟେଷ୍ଠ ମାସର ବୈଦିକ ରୀତିରେ ବିବାହ ହୋଇଥିଲା। ନିଜର କ୍ଷମତା ମଧ୍ୟରେ କନ୍ୟା ପିତା ନଗଦ 50,000 ଟଙ୍କା ସମେତ ଅଳଙ୍କାର ଓ ବିଭିନ୍ନ ସାମଗ୍ରୀ ଯୌତୁକ ଭାବେ ଦେଇଥିଲେ। ବିବାହର ମାତ୍ର 8 ଦିନ ପରେ ଅଧିକ ଯୌତୁକ ଦାବିରେ ସ୍ୱାମୀ ଓ ପରିବାର ସମସ୍ତ ସଦସ୍ୟ ମଞ୍ଜୁଲତାଙ୍କୁ ନାନାଦି ଅତ୍ୟାଚାର କରୁଥିବା ଫୋନ୍ ଯୋଗେ ଜାଣିବାକୁ ପାଇଥିଲେ। ତେବେ ବୁଝାସୁଝା କରାଇ ମଞ୍ଜୁଲତାକୁ ସେଠାରେ ରହିବାକୁ ବାପଘର ଲୋକେ ପରାମର୍ଶ ଦେଇଥିଲେ। ଗତ 7 ତାରିଖରେ ମଞ୍ଜୁଲତା ବାପଘର ଲୋକଙ୍କ ସହିତ ଭଲ ଭାବରେ କଥା ହୋଇଥିଲା। ଅଧିକ ଯୌତୁକ 50,000 ଟଙ୍କା ଦିଆ ନଗଲେ ତାକୁ ଜୀବନରୁ ମାରିଦେବେ ବୋଲି ଶ୍ୱଶୁର ଘର ଲୋକ କହିଥିଲେ। ଗୁରୁବାର ସକାଳେ ମଞ୍ଜୁଲତା ରସି ଲଗାଇ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ ଖବର ଦେଇଥିଲେ। ଚାନ୍ଦବାଲି ମେଡିକାଲ ଯାଇ ଦେଖନ୍ତି ତ ମଞ୍ଜୁଲତା ଆଉ ଜୀବିତ ନାହାନ୍ତି। ତେବେ ପଚରା ଉଚୁରା କରିବା ପରେ ରସି ଲଗାଇ ଆତ୍ମହତ୍ୟା କରିଥିବା କୌଣସି ପ୍ରମାଣ ବାପଘର ଲୋକେ ଜାଣିବାକୁ ପାଇନଥିଲେ। ଯୋଜନାବଦ୍ଧ ଭାବେ ତାକୁ ହତ୍ୟା କରାଯାଇଥିବା ନେଇ ମଞ୍ଜୁଲତାର ବାପା ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା 286/22, ଦଫା 498 ଏ, 302, 304 ବି ଓ 34 ଆଇପିସିସି ସମେତ 4 ଡିପି ଆକ୍ଟ ରୁଜୁ କରି ଶବକୁ ଜବତ କରିବା ସହିତ ପଞ୍ଚନାମା କରାଯାଇଛି ଏବଂ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଥାନା ଏସ୍ଆଇ ସୌମ୍ୟ ରାୟଙ୍କ ସୂଚନା ମିଳିଛି।
କ'ଣ ଆମ 4 ମାସ ହେଲା ବିବାହ ହେଇଛି, ଝିଅକୁ ନିର୍ଯାତନା ଦେଉଛନ୍ତି ଡିମାଣ୍ଡ ସହକାରେ ଯେ ବାପ ଘରୁ ଡିମାଣ୍ଡ ଆଣିଲେ ଯିଏକି ଆମେ ତୁମକୁ ସୁରକ୍ଷିତ ରଖିବୁ, ନଚେତ ସୁରକ୍ଷିତ ରଖିବୁନି, ଆମେ ତୁମକୁ ମାରିଦେବୁ। ଏ କଥା କହିଛନ୍ତି ତାଙ୍କର ତିନି ଚାରି ଜଣ ତାଙ୍କ ଘରେ ମିଶି। ଆଜି ମଲା ତାଙ୍କ ନଣନ୍ଦ ଫୋନ୍ କଲା, କହିଲା ଏରକମ ତୁମ ଝିଅ ଫାଶୀ ଦେଇ ମରିଛି, ତୁମେ ଆସ। ଆମେ ଯାଇ ଦେଖିଲା ବେଳକୁ ଝିଅ ଫାଶୀ ଦିଆହେଇନି, କିନ୍ତୁ ତା ଗଳାକୁ ଚିପିକି ମାରି ଦେଇଛନ୍ତି। ନାଇଁ, ସେମିତି କିଛି ନାହିଁ, ଫାଶୀ ଦୌଡ଼ାରେ କିଛି ନାହିଁ, କେବଳ ତା ଗଳାଟାରୁ ଚିହ୍ନ ଏଇଠି ଟିକେ ଅଛି, ଟିକେ କଳା ଚିହ୍ନ। ମାନେ ଝିଅକୁ ମାରିଛନ୍ତି, ସେମାନେ ପୋଲିସ ପଦକ୍ଷେପ ନେଉନି।
ଝିଅକୁ ମାରିଦେଇଛନ୍ତି। ମାରିଛନ୍ତି ଝିଅକୁ। ଏଥର କହୁଛନ୍ତି ଝିଅ ଫାଶୀ ଦେଇଛି। ଟିପ ମାଣ୍ଡି ନୁଗା ପକେଇ ଝିଅକୁ ମାରି ଦେଇଛନ୍ତି। ମାସି ଆମ ଝିଅକୁ ନିର୍ଯାତନା ଦିଅନ୍ତି ଶାଶୁ, ନଣନ୍ଦ, ଯା ମୋ ଜୁଇଁ ଯିଏ ସେ ବାହାରେ ଥିଲା, ସେ ଘରେ ଆସିକି ଆସିନେ ବି ତା ବି ଆମେ କହିପାରିବୁନି। ଆଉ ନିର୍ଯାତନା ଝିଅକୁ ଦିଅନ୍ତି। ସେ କେତେ ଥର ମୋ କତିକି ଫୋନ୍ କରିବ, ଏଇଭଳିଆ କରୁଛନ୍ତି। ମୁଁ ଝିଅ ଦେଖ।